ସୁଶାନ୍ତ ସିଂ ମୃତ୍ୟୁ ମାମଲା ନେଇ ଇଡି ରିୟା ଚକ୍ରବର୍ତ୍ତୀଙ୍କୁ ପଚରାଉଚରା କରୁଛି। ଖୁବ୍ ଶୀଘ୍ର ତାଙ୍କୁ ସିବିଆଇ ଟିମ୍ର ସାମ୍ନା ବି କରିବାକୁ ପଡ଼ିବ, କାରଣ ସିବିଆଇ ଟିମ୍ ପ୍ରସ୍ତୁତ ହୋଇସାରିଛି ରିୟାଙ୍କୁ ପଚରାଉଚରା କରିବାକୁ ଆଉ ସୁଶାନ୍ତ ସିଂ ମୃତ୍ୟୁର ସତକୁ ସାମ୍ନାକୁ ଆଣିବାକୁ।
ଅଭିଯୁକ୍ତ ନମ୍ବର 1 ରିୟା ଚକ୍ରବର୍ତ୍ତୀ, ସୁଶାନ୍ତ ସିଂହଙ୍କ ଗାର୍ଲଫ୍ରେଣ୍ଡ। ଅଭିଯୁକ୍ତ ନମ୍ବର 2 ଇନ୍ଦ୍ରଜିତ ଚକ୍ରବର୍ତ୍ତୀ, ରିୟା ଚକ୍ରବର୍ତ୍ତୀଙ୍କର ବାପା। ଅଭିଯୁକ୍ତ ନମ୍ବର 3 ସନ୍ଧ୍ୟା ଚକ୍ରବର୍ତ୍ତୀ, ରିୟା ଚକ୍ରବର୍ତ୍ତୀଙ୍କର ମା। ଅଭିଯୁକ୍ତ ନମ୍ବର 4 ସୌଭିକ ଚକ୍ରବର୍ତ୍ତୀ, ରିୟା ଚକ୍ରବର୍ତ୍ତୀଙ୍କର ଭାଇ। ଅଭିଯୁକ୍ତ ନମ୍ବର 5 ସାମୁଏଲ ମିରିଣ୍ଡା, ସୁଶାନ୍ତଙ୍କ ହାଉସ୍ ମ୍ୟାନେଜର। ଅଭିଯୁକ୍ତ ନମ୍ବର 6 ଶ୍ରୁତି ମୋଦି, ରିୟା ଚକ୍ରବର୍ତ୍ତୀଙ୍କର ପୂର୍ବତନ ମ୍ୟାନେଜର। ରିୟା ଆଣ୍ଡ କମ୍ପାନୀର ଇଏ ସେହି 6 ନାମ ଯେଉଁମାନଙ୍କ ପାଖରେ ଅଛି ସୁଶାନ୍ତଙ୍କ ମୃତ୍ୟୁର ରହସ୍ୟ। ସିବିଆଇର ଏଫଆଇଆର୍ରେ ସପ୍ତମ ଅଭିଯୁକ୍ତ ଅଜ୍ଞାତ ବ୍ୟକ୍ତିଙ୍କୁ କରାଯାଇଛି। ଏବେ ସିବିଆଇ ଏମାନଙ୍କଠାରୁ ସବୁ ରହସ୍ୟ ବାହାର କରିବ ଓ ସୁଶାନ୍ତଙ୍କ ମୃତ୍ୟୁର ଗୋଟି ଗୋଟି ସତ୍ୟ ସାମ୍ନାକୁ ଆଣିବ। ସିବିଆଇ ରିୟା ଆଣ୍ଡ କମ୍ପାନୀର 6 ଜଣ ଲୋକଙ୍କ ବିରୋଧରେ ଭିନ୍ନ ଭିନ୍ନ ଧାରାରେ ଏଫଆଇଆର୍ ରୁଜୁ କରିଛି। ସପ୍ତମ ଅଭିଯୁକ୍ତ ଅଜ୍ଞାତ, ଯାହାର ନାମ ଉଲ୍ଲେଖ ନାହିଁ। ଏବେ ଜାଣନ୍ତୁ ସିବିଆଇ ପକ୍ଷରୁ ରୁଜୁ ଏଫଆଇଆର୍ ଓ ତଦନ୍ତ ଟିମ୍ ବାବଦରେ। Anti corruption unit SC 6 SIT ରୁଜୁ କରିଛି ଏଫଆଇଆର୍। ଅତିରିକ୍ତ ଏସ୍ପି ଅନିଲ ଯାଦବଙ୍କୁ ଦିଆଯାଇଛି ଦାୟିତ୍ୱ। ଏସ୍ପି ନୁପୁର ପ୍ରସାଦଙ୍କ ନେତୃତ୍ୱରେ ତଦନ୍ତ କରିବ ଏସ୍ଆଇଟି। ବିହାରର ମୂଳ ନିବାସୀ ନୁପୁର ପ୍ରସାଦ, ଯୁଗ୍ମ ନିର୍ଦ୍ଦେଶକ ମନୋଜ ଶଶୀଧର ଓ ଡିଆଇଜି ଗଗନଦୀପ ଗମ୍ଭୀର କରିବେ ତଦନ୍ତର ଅନୁଧ୍ୟାନ। ଗୁଜୁରାଟ କ୍ୟାଡରର ଅଫିସର ମନୋଜ ଶଶୀଧର ଓ ଗଗନଦୀପ ଗମ୍ଭୀର ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ, ବିଜୟ ମାଲ୍ୟା, ସୃଜନ ଘୋଟାଲା ଭଳି ମାମଲାର କରୁଛନ୍ତି ତଦନ୍ତ। ଯେଉଁଭଳି ଭାବେ ସିବିଆଇର ବଡ଼ ବଡ଼ ଚେହେରାଙ୍କୁ ସୁଶାନ୍ତଙ୍କ ମୃତ୍ୟୁ ମାମଲାର ତଦନ୍ତ ଦାୟିତ୍ୱ ଦିଆଯାଇଛି, ଏଥିରୁ ଲାଗୁଛି ଯେ ସୁଶାନ୍ତଙ୍କ ମୃତ୍ୟୁର ଦୋଷୀଙ୍କ ପାଇଁ ଏବେ ବଞ୍ଚିବା ଅସମ୍ଭବ। ଏଫଆଇଆର୍ରେ ଲଗାଯାଇଥିବା ଧାରାକୁ ଦେଖିଲେ ଲାଗୁଛି ଯେ ପାଟନାରେ ରୁଜୁ ଏଫଆଇଆର୍କୁ ହିଁ ସିବିଆଇ ପୁନଃ ପଞ୍ଜୀକୃତ କରିଛି। ପାଟନା ପୋଲିସ ଆଇପିସିର ଧାରା 341, 348, 380, 406ରେ ମାମଲା ରୁଜୁ କରିଥିଲା। ସିବିଆଇ ଆଇପିସିର ଧାରା 120 ବି, 306, 341, 342, 380, 406, 420 ଓ 506 ଆଧାରରେ ଏଫଆଇଆର୍ ରୁଜୁ କରିଛି। ଏଫଆଇଆର୍ରେ ଘଟଣାର ସ୍ଥାନ ମୁମ୍ବାଇ, ପାଟନା ଓ ଅନ୍ୟ ସ୍ଥାନ ବୋଲି ଉଲ୍ଲେଖ କରାଯାଇଛି। ଏବେ ଜାଣିନିଅନ୍ତୁ ଏଫଆଇଆର୍ରେ ରୁଜୁ କରାଯାଇଥିବା ଧାରା ଅନୁସାରେ କେଉଁ କେଉଁ ଗୁରୁତର ଅପରାଧ ସାମିଲ। ଧାରା 306 ଆତ୍ମହତ୍ୟା ପାଇଁ ବାଧ୍ୟ କରିବା। ଧାରା 341 ଭୁଲ ଉପାୟରେ ବନ୍ଧକ କରି ରଖିବା। ଧାରା 348 କୌଣସି କଥା ପାଇଁ ବାଧ୍ୟ କରିବା ବା ସମ୍ପତ୍ତିର ବ୍ୟବହାର କରିବା। ଧାରା 380 କୌଣସି ଜିନିଷ ଚୋରାଇବା। ଧାରା 406 ବିଶ୍ୱାସ ଭାଙ୍ଗିବା। ଧାରା 506 କାହାରିକୁ ଡରାଇବା, ଧମକାଇବା। ଧାରା 420 ଧୋକାବାଜି କରିବା। ଧାରା 120 ବି ଅପରାଧିକ ଷଡ଼ଯନ୍ତ୍ର କରିବା। ଏଥିରୁ ସ୍ପଷ୍ଟ ଯେ ସୁଶାନ୍ତଙ୍କ ମୃତ୍ୟୁର 50 ଦିନ ବିତିଯିବା ପରଯାଏଁ ଖୋଲାଖୋଲି ବୁଲୁଥିବା ସୁଶାନ୍ତଙ୍କ ମୃତ୍ୟୁର ଦୋଷୀଙ୍କ ପାଇଁ ଏବେ ବଞ୍ଚିବା କଷ୍ଟକର ନୁହେଁ, ଅସମ୍ଭବ। Bureau report, News 18 Odia.